କ୍ରିକେଟ ଖେଳକୁ ସବୁବେଳେ ଜେଣ୍ଟଲମ୍ୟାନର ଖେଳ କୁହାଯାଏ। ହେଲେ କ୍ରିକେଟରେ କିଛି ଏମିତି ଘଟଣା ଘଟିଛି, ଯେତେବେଳେ ପଡ଼ିଆ ଭିତରେ ଖେଳାଳିମାନେ ଖେଳିବା ଛାଡ଼ି ତାଙ୍କ ମଧ୍ୟରେ ଫାଇଟ୍ କରିଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ରିକେଟ ପଡ଼ିଆରେ ଖତରନାକ ଫାଇଟ୍ ହୋଇଥିବା ବିଷୟରେ କହିବାକୁ ଯାଉଛି, ଯାହାକୁ କ୍ରିକେଟ ପ୍ରେମୀ ବା ଖେଳାଳିମାନେ ଭୁଲି ପାରିବେ ନାହିଁ। ତେବେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମ୍ବର 5, କାଇରନ୍ ପୋଲାର୍ଡ ଓ ମିଚେଲ ଷ୍ଟାର୍କ। ଏହି ଫାଇଟ୍ 2014 ଆଇପିଏଲ୍ରେ ହୋଇଥିଲା, ଯେବେ ପୋଲାର୍ଡ ଓ ମିଚେଲ ଷ୍ଟାର୍କ ସାମନାରେ ହୋଇଥିଲେ। ମିଚେଲ ଷ୍ଟାର୍କର ବୋଲିଂ ସ୍ପିଡକୁ ଦେଖି ପୋଲାର୍ଡ ଡରିବାକୁ ଲାଗିଲେ। ପୋଲାର୍ଡ ବହୁତ ରାଗ ହୋଇ ମିଚେଲ ଷ୍ଟାର୍କ ପାଖକୁ ତାଙ୍କର ବ୍ୟାଟ୍କୁ ଫିଙ୍କିଦେଲେ। ମିଚେଲ ଷ୍ଟାର୍କର କିସ୍ମତ ଭଲ ଥିଲା, ସେ ବାଲ ବାଲ ବଞ୍ଚିଗଲେ। ନମ୍ବର 4, ଶାହିନ ଅଫ୍ରିଦି, ଗୌତମ ଗମ୍ଭୀର। ଏହି ଫାଇଟ୍ ହୋଇଥିଲା 2007 ODI ମ୍ୟାଚ୍ରେ। ଏହି ଦୁଇ ଜଣ ଖେଳାଳି ହିନ୍ଦୀରେ ଦୁଇ ଜଣଙ୍କୁ ଗାଲି କରିବାକୁ ଲାଗିଲେ। ଏହି ଦୁଇ ଜଣ ଖେଳାଳି ସନ୍ନ୍ୟାସ ନେଲା ପରେ ବି ଟ୍ୱିଟରରେ ଫାଇଟ୍ କରନ୍ତି। ନମ୍ବର 3, କ୍ରିକେଟ ଭଲ ନ କରିପାରୁଥିବା ଖେଳାଳିମାନେ ବହୁତ ରାଗରେ ଦେଖାଯାଆନ୍ତି। ଯେଉଁ ଖେଳାଳିମାନଙ୍କର ଚେହେରାକୁ ଦେଖିଲେ ମାସୁମ ଦେଖାଯାଏ, ସେ ଖେଳାଳିମାନେ ଅଧିକ ଫାଇଟ୍ କରନ୍ତି। ଇଶାନ୍ତ ଶର୍ମା ଓ କମରାନ ଅକମଲ। ଏହି ଫାଇଟ୍ ହେଉଛି 2012 ଟି20ରେ। ତେବେ ଇଶାନ୍ତ ଶର୍ମା ଓ କମରାନ ଅକମଲ ଆମନା ସାମନା ହୋଇଥିଲେ। ତେବେ କମରାନ ଅକମଲ ଇଶାନ୍ତ ଶର୍ମାଙ୍କ ବଲ୍ରେ ଆଉଟ୍ ହୋଇଯାଆନ୍ତି। ତେବେ ସେହି ବଲ୍ ନୋ ବଲ୍ ଥାଏ, ସେଥିପାଇଁ ଇଶାନ୍ତ ଶର୍ମା ବହୁତ ରାଗ ହୋଇଯାଆନ୍ତି। ଏମିତିରେ ଖେଳାଳିମାନେ ଓ ଏମ୍ପାୟାର ସେହି ଦୁଇ ଜଣ ପାଖକୁ ଚାଲି ଆସନ୍ତି ଓ ଦୁଇ ଜଣଙ୍କୁ ରୋକିବାରେ ଲାଗନ୍ତି। ନମ୍ବର 2, ଶୋଏବ ଅଖ୍ତର ଓ ହରଭଜନ ସିଂ। ଏହି ଫାଇଟ୍ ଏସିଆ କପ୍ର 2010 ମ୍ୟାଚ୍ରେ ହୋଇଥିଲା। ତେବେ ଶୋଏବ ଅଖ୍ତର ହରଭଜନ ସିଂଙ୍କୁ ବୋଲିଂ କରୁଥିଲେ। ହରଭଜନ ସିଂ ଶୋଏବ ଅଖ୍ତରଙ୍କ ବଲ୍କୁ ଛକା ମାରି ଉପରକୁ ଇସାରା କରିଥିଲେ। ତେବେ ଶୋଏବ ଅଖ୍ତର ବହୁତ ରାଗରେ ଦେଖାଯାଆନ୍ତି। ନମ୍ବର 1, ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଶ୍ରୀଲଙ୍କା ଟିମ୍। ଏହି ଫାଇଟ୍ ହୋଇଥିଲା ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ମ୍ୟାଚ୍ର ଲାଷ୍ଟ ଓଭରରେ। ଏହି ମ୍ୟାଚ୍ରେ 19 ଓଭରର ଲାଷ୍ଟ ବଲ୍ରେ 4 ରନ୍ କରିବାର ଥିଲା ଅଷ୍ଟ୍ରେଲିଆ ଟିମ୍କୁ। ଲାଷ୍ଟ ବଲ୍ କରିବା ପୂର୍ବରୁ ଫିଲ୍ଡରେ ଶ୍ରୀଲଙ୍କା ଖେଳାଳିମାନଙ୍କୁ ବହୁତ ଡେରି ହୋଇଥିଲା। ସେଥିପାଇଁ ଗ୍ଲେନ୍ ମ୍ୟାକ୍ସୱେଲ୍ ବହୁତ ରାଗିଯାଆନ୍ତି ଓ ଶ୍ରୀଲଙ୍କା ଟିମ୍କୁ ଗାଲି କରିବାରେ ଲାଗନ୍ତି। ମ୍ୟାକ୍ସୱେଲ୍ ତାଙ୍କର ଲାଷ୍ଟ ବଲ୍ ଖେଳି କିଛି ରନ୍ କରିପାରିନଥିଲେ। ମ୍ୟାକ୍ସୱେଲ୍ ମ୍ୟାଚ୍ ହାରିବା ପରେ ଶ୍ରୀଲଙ୍କା ଟିମ୍କୁ ଆଉ ବହୁତ ଗାଲି ଦେଲେ। ତେବେ ଏମିତି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆପଣମାନଙ୍କୁ କେଉଁ ଫାଇଟ୍ ହାଇ ଭୋଲ୍ଟେଜ୍ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।